ଦିନିକିଆ ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କନ୍ଧମାଳ ଜିଲ୍ଲାରେ ଶିକ୍ଷାର ଭିତ୍ତିଭୂମି କିଭଳି ରହିଛି, ତାହା ଉପରେ ସମୀକ୍ଷା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଜି କନ୍ଧମାଳ ଜିଲ୍ଲାପାଳ ସଭାବନ ଗୃହରେ ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ଓ ଶିକ୍ଷା ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଆଜିଠାରୁ ନବମ ଶ୍ରେଣୀର ପରୀକ୍ଷା ଆରମ୍ଭ ହୋଇଛି, ତାହା କିଭଳି ଚାଲିଛି, ମାର୍ଚ୍ଚ ମାସରେ ଆରମ୍ଭ ହେବାକୁ ଥିବା ଦଶମ ଶ୍ରେଣୀର ପରୀକ୍ଷା ପାଇଁ ସେଣ୍ଟରଗୁଡ଼ିକ କିଭଳି ରହିଛି, ପେନ୍ସନ୍, ଆଦର୍ଶ ବିଦ୍ୟାଳୟ, କୋଠା ଓ ହଷ୍ଟେଲର ଭିତ୍ତିଭୂମି, ଶିକ୍ଷା ବିଭାଗର ବିଭିନ୍ନ ଦିଗକୁ ନେଇ ସମୀକ୍ଷା ବୈଠକ କରାଯାଇଛି। ପରେ ପରେ ଫୁଲବାଣୀରେ ଥିବା ବହୁ ପୁରାତନ ଏଜୋ ଓ ହାଇସ୍କୁଲରେ ଯାଇ ଗୋଟିଏ ଭର୍ଚୁଆଲ ରିଆଲିଟି ଲ୍ୟାବ୍ର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ପଢ଼ିବା ସହ ଭର୍ଚୁଆଲ ରିଆଲିଟି ଦ୍ୱାରା ଦେଖିପାରିବେ, ଯାହାଫଳରେ କୌଣସି ବିଷୟକୁ ଅତି ସହଜରେ ବୁଝିପାରିବେ ଛାତ୍ରଛାତ୍ରୀ। ଏହାଦ୍ୱାରା ପିଲାଙ୍କ ଶିକ୍ଷାର ମାନ ବୃଦ୍ଧି ହେବ। ଏହାପରେ ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ଶ୍ରେଣୀକୁ ଯାଇ ପିଲାଙ୍କୁ କିଭଳି ଶିକ୍ଷାଦାନ କରାଯାଉଛି, ଛାତ୍ରଛାତ୍ରୀଙ୍କ ସହ କିଛି କଥା ହୋଇଥିଲେ। କନ୍ଧମାଳ ଜିଲ୍ଲାରେ ଏମିତି ଦୁର୍ଗମ ଅଞ୍ଚଳ ରହିଛି, ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ରହିଛି। ଆଗାମୀ ଦିନରେ ଏହି ସ୍କୁଲରେ ଶିକ୍ଷକ ଅଭାବ ରହିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। କନ୍ଧମାଳ ଜିଲ୍ଲାପାଳଙ୍କ ପ୍ରଚେଷ୍ଟା ଫଳରେ କନ୍ଧମାଳ ଜିଲ୍ଲାରେ ଶିକ୍ଷାର ମାନ ବୃଦ୍ଧି ହୋଇଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଆଜି ଫୁଲବାଣୀ ଗସ୍ତରେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ରିଭ୍ୟୁ କରାଯାଇଛି। ଆଜିଠାରୁ କ୍ଲାସ୍ 9 ପରୀକ୍ଷା ଆରମ୍ଭ ହେଉଛି। ସେ ପରୀକ୍ଷାର କିପରି ଭାବରେ ଚାଲିଛି ସେ ସମ୍ପର୍କରେ। ସବମିସିଭ୍ 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଏଠି ଆମର 16ଟି କୋଚିଂ ଲ୍ୟାବ୍ ହେଇଛି ଏବଂ ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ିକ ହେଇଛି, ତା'ର ପ୍ରିପାରେସନ୍ କିପରି ଭାବରେ ହେଇଛି ଏବଂ ରିହାବିଲିଟେସନ୍ ସ୍କିମ୍, ପେନ୍ସନ୍ ଠାରୁ ଆରମ୍ଭ କରିକିରି ଯେଉଁ ଗୁଡ଼ିକ ଏଲ୍ ଏନ୍ ଆମର ଲର୍ଣ୍ଣିଂ ମ୍ୟାଟେରିଆଲ୍ ଯେଉଁ କଥା ଗୁଡ଼ିକ, ଆଦର୍ଶ ବିଦ୍ୟାଳୟର ଯେଉଁ କଥା ଗୁଡ଼ିକ ଅଛି, ଆଦର୍ଶ ବିଦ୍ୟାଳୟର ହଷ୍ଟେଲ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁଗୁଡ଼ାକ ଚାଲିଛି, ଆମର ଗାର୍ଲସ ହଷ୍ଟେଲର କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ କଥା ଗୁଡ଼ିକ ରିଭ୍ୟୁ କରିବା ସହିତ, ବୈଠକ ସହିତ ଆଜି ଏଠି ଗୋଟିଏ ଆମର ଲ୍ୟାବ୍ ଘଟଣା ଯେଉଁ ଇନାଗୁରେସନ୍ ହେଇଛି, ଆପଣମାନେ ଏଠି ଅଛନ୍ତି। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ତାଙ୍କର ନିଜସ୍ୱ ଇନିସିଏଟିଭରେ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି ଏବଂ ବିଶେଷ ଭାବରେ କନ୍ଧମାଳ ଜିଲ୍ଲାରେ ଅନେକ 10-12ଟି କାର୍ଯ୍ୟକ୍ରମ ନେଇଛନ୍ତି, ଯେଉଁଗୁଡ଼ିକ ପ୍ରେଜ୍ ୱର୍ଦି। ନିଶ୍ଚିନ୍ତ ଭାବରେ ଟିମ୍ ଏଜୁକେସନ୍ ଯେଉଁମାନେ ଅଛନ୍ତି ଜିଲ୍ଲାପାଳଙ୍କ ନେତୃତ୍ୱରେ, ନିଶ୍ଚୟ ସବୁ ସ୍କୁଲରେ, ଜିଲ୍ଲାର ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସେ ପହଞ୍ଚି ପାରିଛନ୍ତି ଏବଂ ପିଲାମାନଙ୍କର ସ୍ୱାଭାବିକ ଭାବରେ ସେଇଥିପାଇଁ ଭାଇବ୍ରେଟ୍ ହେବାର ପିଲାମାନଙ୍କର ସୁଯୋଗ ସୃଷ୍ଟି ହେଇଛି। ଏବଂ ଆଜି ମଧ୍ୟ ଏକ ଅନୋଖା କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ଲ୍ୟାବ୍ ଯେତେବେଳେ ଇନାଗୁରେସନ୍ ହେଇଛି, ମୁଁ ବି ଦେଖିଲି, ଆପଣମାନେ ମଧ୍ୟ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଆପଣ ଦେଖିଲେ, ଏହା ପିଲାମାନଙ୍କୁ ତାଙ୍କର ଯେଉଁ କୋର୍ସେସ୍ ଅଫ୍ ଷ୍ଟଡି ଅଛି, ଯାହା କେବଳ ବହିରେ ପଢ଼ୁଥିଲେ, ତାକୁ ସେମାନେ ପ୍ରାକ୍ଟିକାଲି ତାକୁ ଘଟଣା ସେଥିରେ ଉପଲବ୍ଧି ତାଙ୍କର ପାଇବ, ଯେଉଁଟାକି ତାଙ୍କର ଲର୍ଣ୍ଣିଂ ଆଙ୍ଗଜାଇଟିକୁ ଅଧିକ ଭାବରେ ବୃଦ୍ଧି କରିବ। ତେଣୁ କନ୍ଧମାଳ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ପ୍ରତି ଘଟଣା ହେଉଛି ଯେଉଁ ଅଛି, ଜିଲ୍ଲାପାଳଙ୍କ ନେତୃତ୍ୱରେ ଏବଂ ଟିମ୍ ଏଜୁକେସନର ନେତୃତ୍ୱରେ ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଅଛି। ବିଶେଷ ଭାବରେ ଆମର ଅଧିକ ଫୋକସ୍ ରହିଲା ପ୍ରାଥମିକ ବିଦ୍ୟାଳୟମାନଙ୍କରେ। ମୁଁ ବିଭିନ୍ନ ସମୟରେ ଚର୍ଚ୍ଚା ଆଲୋଚନା ବେଳେ ଶିକ୍ଷକମାନଙ୍କର ଯେଉଁ ସଠିକ୍ ସମୟରେ ପହଞ୍ଚିବା ଏବଂ ଶିକ୍ଷକମାନେ ଯିବା, ଏସବୁ କଥା ଗୁଡ଼ିକ ହେଇଛି। ବାକି ରାସନାଲାଇଜେସନ୍ ପାର୍ଟରେ ମଧ୍ୟ ଘଟଣା କଥା ହେଇଛି। ତେଣୁ ସାମଗ୍ରିକ ଭାବରେ ଯେଉଁ ରିଭ୍ୟୁ ମୁଁ ନେଲି, ତାରେ ନିଶ୍ଚିତ ଭାବରେ ସାଟିସ୍ଫାକ୍ଟୋରି ଅଛି। ଦଶମ ପରୀକ୍ଷା ପାଇଁ ଅଲରେଡ଼ି ସବମିସିଭ୍ 1 ଯେଉଁମାନେ ପିଲାମାନେ ପରୀକ୍ଷା ଦେଇଥିଲେ, ଆମର ପ୍ରାୟ 10,137 ଜଣ ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ସବମିସିଭ୍ 2 ଅଲରେଡ଼ି ଫର୍ମ ଫିଲ୍ଅପ୍ କରିଛନ୍ତି। ଆଉ ତେଣୁ ପରୀକ୍ଷା ସୁଚାରୁ ରୂପରେ ହେବ, ସେ ଅନୁସାରେ କୋଚିଂ ହବ୍ ଅଲରେଡ଼ି ହେଇସାରିଛି। ସମସ୍ତ ଯେଉଁ ଯେଉଁ ସେଣ୍ଟର ଗୁଡ଼ିକ ତାହା ମଧ୍ୟ କାର୍ଯ୍ୟକ୍ରମ ଅଛି। ସବମିସିଭ୍ 1 ଯେଉଁଠି ପରୀକ୍ଷା ପିଲାମାନେ ଦେଇଥିଲେ, ସବମିସିଭ୍ 2 ପରୀକ୍ଷା ସେଇଠି ପିଲାମାନେ ଦେବା ପାଇଁ ତା'ର ବ୍ୟବସ୍ଥା କରାଯାଇଛି ବିଭାଗ ତରଫରୁ, ବୋର୍ଡ଼ ତରଫରୁ ମଧ୍ୟ ସେ ଇନଷ୍ଟ୍ରକ୍ସନ୍ ଅଛି। ବିଶେଷ କ୍ଷେତ୍ରରେ ଗୋଟେ ଯୋଡ଼େ କେଉଁଠି ପରିବର୍ତ୍ତନ ସାମଗ୍ରିକ ଭାବରେ ହେଇଛି। ତେଣୁ ସାମଗ୍ରିକ ଭାବରେ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତ ହେଇଛି ଏବଂ ପିଲା ଯେଉଁମାନେ 20 ମାର୍କ ଯେଉଁ ପ୍ରାକ୍ଟିକାଲ ଯେଉଁଟାକୁ ସ୍କୁଲମାନଙ୍କର ଦେବେ, ପିଲାମାନଙ୍କୁ ଯେଉଁ 20 ମାର୍କ ଅଛି ଆମର ପ୍ରାକ୍ଟିକାଲ ଦେବେ, ସେଥିପାଇଁ ମଧ୍ୟ ଯାହା ଯାହା ତାଙ୍କର ଘଟଣା ଗାଇଡ଼ଲାଇନ୍ ଅଛି, ବୁକ୍ ରିଡ଼ିଂ ଠାରୁ ଆରମ୍ଭ କରିକିରି ବିଭିନ୍ନ କଥା ଯେଉଁ ଯେଉଁ ଗୁଡ଼ିକ ଅଛି, ସେ ପ୍ରକ୍ରିୟା ମଧ୍ୟ ଶିକ୍ଷକମାନେ ଅଲରେଡ଼ି ତାଙ୍କ ସ୍କୁଲମାନେ ମଧ୍ୟ ଯାଇ।
Bureau report, question hour.